ଶନିବାର ଦିନ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆର୍ଥିକ ସହାୟତାରେ ପିଏମ୍ଶ୍ରୀ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ବେଗୁନିଆ ଆନୁକୂଲ୍ୟରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ଆବାହକତ୍ୱ ଏବଂ ବେଗୁନିଆ ଗ୍ରାମ୍ୟ କମିଟି ତଥା ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ଅଧ୍ୟକ୍ଷ ମାୟାଧର ମାର୍ଥା ଓ ଉକ୍ତ ସଂଗଠନର ଉପାଧ୍ୟକ୍ଷ ଭବାନୀ ଶଙ୍କର ଜୟସିଂହଙ୍କ ସକ୍ରିୟ ସହଯୋଗରେ ବାଲୁକେଶ୍ୱର ମନ୍ଦିର ପ୍ରାଙ୍ଗଣ ହତା ବାହାରେ ଦୁଇଟି ଡଷ୍ଟବିନ୍ ବସିବା ସହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହତା ମଧ୍ୟରେ ଥିବା ସ୍ଥାନକୁ ସଫା କରାଯାଇ ସେଠାରେ ଗୁଆ ଗଛ ଚାରା ରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଇକୋ କ୍ଲବ ଦାୟିତ୍ୱରେ ଥିବା ଶିକ୍ଷକ ସୂର୍ଯ୍ୟକାନ୍ତ ମହାପାତ୍ର, ଉକ୍ତ କ୍ଲବର ଛାତ୍ରଛାତ୍ରୀ, ବେଗୁନିଆ ଗ୍ରାମ୍ୟ କମିଟି, ମନ୍ଦିର କମିଟି, ଉପରୋକ୍ତ ବିଦ୍ୟାଳୟର ପରିଚାଳନା ଓ ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କାର୍ଯ୍ୟକ୍ରମର ସଫଳ ରୂପାୟନ ନିମିତ୍ତ ବେଗୁନିଆ ଗୋଷ୍ଠୀ ଶିକ୍ଷାଧିକାରୀ ଅର୍ଣ୍ଣବ କୁମାର ବେଉରା, ବେଗୁନିଆ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସବିତାଞ୍ଜଳି ସେନାପତି, ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୀଷା ସ୍ୱାଇଁ, ବାଘମାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପଟ୍ଟନାୟକ, ଡିଙ୍ଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ସାହୁ, ସ୍ଥାନୀୟ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ସହଗୋଷ୍ଠୀ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ସେଠୀ, ବେଗୁନିଆ ମଣ୍ଡଳର ସମସ୍ତ ସାଧନ କେନ୍ଦ୍ର ସଂଯୋଜକ ସମାଜସେବୀ ରାମମାନସ ପଣ୍ଡା, ପ୍ରଭାତ ପ୍ରହରାଜ, ସର୍ବେଶ୍ୱର ସାହୁ, ଜୟଦେବ ବେହେରା, ସାମ୍ବାଦିକ ମାନସ ରଞ୍ଜନ କର, ଆୟୋଜକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ସାମିଲ ହୋଇଥିଲେ।
ଶିକ୍ଷାନୁଷ୍ଠାନର ଜଣେ ଅନ୍ୟତମ ବିନ୍ଧାଣୀ, ଶିକ୍ଷା ସହିତ କଳା, ସଂସ୍କୃତି, ସାହିତ୍ୟକୁ ତଥା ଗାଁ ମାଟି ପାଇଁ ଅନେକ ସ୍ୱପ୍ନ ଦେଖିଥିବା ଆଉ ଜଣେ ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସରୋଜ କୁମାର ବେହେରାଙ୍କୁ ଅନୁରୋଧ କରିବି ଆଗକୁ।
ଆମର ପଞ୍ଚସଖାର ଭାଇସ୍ ଚେୟାରମ୍ୟାନ୍।
ପଞ୍ଚସଖାର ଭାଇସ୍ ଚେୟାରମ୍ୟାନ୍ ଭବାନୀ ଶଙ୍କର ଜୟସିଂହ ମହୋଦୟ ତାଙ୍କୁ ସମ୍ମାନିତ କରିବେ। ଏ ଗାଁର, ଏ ମାଟିର, ଏ ଗାଁ ମାଟିକୁ ଭଲ ପାଉଥିବା ଆଉ ଜଣେ କର୍ମଜୀବୀ, ଯିଏକି ଅନେକ ସମୟ ମନ୍ଦିରରେ ବିତାଏ ଆଉ ମନ୍ଦିରର ଉନ୍ନତି କଳ୍ପେ ନିଜର ସ୍ୱାର୍ଥକୁ ତ୍ୟାଗ କରି ବିନା ସ୍ୱାର୍ଥରେ ଆସି ଏଠି ପରିଶ୍ରମ କରେ ଏବଂ ସମସ୍ତଙ୍କ ପାଖରେ ପ୍ରିୟ ହୋଇପାରିଛି, ଶ୍ରୀଯୁକ୍ତ କଣ୍ଡୁରୀ ଚରଣ ପରିଡ଼ା ମହୋଦୟ। ମୁଁ ଅନୁରୋଧ କରିବି ବିଓ ସାର୍ଙ୍କୁ ସେ ତାଙ୍କୁ ସମ୍ମାନିତ କରିବା ପାଇଁ।
ଆରେ ସାଇଡ।
ଫଟୋଟା ଯେମିତି କ୍ଲିୟର ଆସିବ।
ହଁ, କାଲିଠୁ ଯଜ୍ଞ ହବ।
ଫଟୋ ପିଲା ଛିଡ଼ା ହଉନୁ,
ମ୍ୟାଡ଼ାମ, ଫଟୋ ଉଠା। କୋଉଠି ସବୁ ପକ୍ଷିଆ ଗାଡ଼ି ଲାଗୁ?
ସାର୍।
ଏ ସଲିଡ୍ ଗୋଟେ ଲେଖା ହେଇଥିବ, ସଲିଡ୍ ଗୋଟେ ଲିକ୍ୱିଡ।
ଖାଲି ଖାଲି।
ଆଉ ଗୋଟେ ଝାଡୁ। ଏ ଉଠେ ଉଠେ ମାନସ ଭିଡ଼ କର, ଭିଡ଼। ସେ ଗଛ ଦେଖ। ମାନସ ବାବୁ ଦିଅ ସାର୍, ଏ ବେଗୁନି।
ମୋର ଉଠା।
ଦିନକର ସାର୍।
ଓକେ।
ହାତରେ ଗୋଟେ, ହାତରେ ଗୋଟେ, ହାତରେ ଗୋଟେ ପତ୍ର ଗୋଟେ ପିଲେ ସେ ଭିତରେ ତମେ ଆଉ ଡିପେଣ୍ଡ କରିବନି ଉପରେ। ହଁ, ଗୋଟେ ଗୋଟେ ବାବୁ। ଇଆଡ଼େ ତିନି ଚାରି ଜଣ ରହିବେ ପିଲା।
ଧରି ପକାଅ। ସନାଇ।
ମଝିରେ କଣ ରହିଲେ ଡିଷ୍ଟର୍ବ କରୁଛ ତମେ?
ବିକଳ କ'ଣ ଘରେ ଖାଇକି।
ଏ ରହ ନେ, ଏ ନଉନ। ରହ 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 ରହ, ଆ ନଉନ। ଲୁଣ ଲଙ୍କା ନ।
ବାବାଜୀ, କାକୁଡ଼ି ଅଧିକ ଦବ।
ଏଇଟା କଣ ଲଙ୍କା ଦଉନୁ?
ଏ ଗୋପାଳ ଭାଇ, ଲଙ୍କା ଆଣିଲ।
କାକୁଡ଼ି ଦିଅ ବରାବର, ଖଟା ନିଆ ହେଇନି।
ଗୋପାଳ ଭାଇ।
ଖଟା ବଦଳ କାକୁଡ଼ି ଦବ।
ଲଙ୍କା ଆଣ।
ଦେ ମତେ ଦେ। ହଁ ନାଇଁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ବେଗୁନିଆରୁ ନ୍ୟୁଜ୍ ଉପାନ୍ତ ଖବର।